ଜଗତସିଂହପୁର କେନ୍ଦ୍ରାପଡ଼ା ସାହାରା ମିଳିତ ମଞ୍ଚ ସୁବ୍ରତ ରାୟ, ସୁବ୍ରତ ରାୟ, ସୁବ୍ରତ ରାୟ! ଜମାକାରୀଙ୍କ ଟଙ୍କା ଆମ ଦାବି।
କୁଜଙ୍ଗସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଆଗରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିତ ମଞ୍ଚ ପକ୍ଷରୁ ଶତାଧିକ ଜମାକାରୀ ଓ ଏଜେଣ୍ଟମାନେ ଏକଜୁଟ ହୋଇ ଏକ ହକ୍ ସମ୍ବଳିତ ଏକ ଦାବିପତ୍ର ଦେବାକୁ ଆସିଥିଲେ। ହେଲେ ସାହାରା ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଦେଖା ନଥିଲା କି ଅଫିସରେ କୌଣସି ଷ୍ଟାଫ୍ ବି ଦେଖା ନଥିଲେ। ଅଫିସ ତାଲା ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ନିରାଶ ହୋଇ ଜମାକାରୀ ଓ ଏଜେଣ୍ଟମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସାହାରା ଇଣ୍ଡିଆ ଶାଖାର ଜମାକାରୀ ଓ ଏଜେଣ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ଅକ୍ଟୋବର ମାସ 30 ତାରିଖ ଭିତରେ ଜମାକାରୀଙ୍କ ପଇସା ସାହାରା ଇଣ୍ଡିଆ କର୍ତ୍ତୃପକ୍ଷ ନ ଫେରାନ୍ତି, ତାହେଲେ କୁଜଙ୍ଗ ସାହାରା ଇଣ୍ଡିଆ ସହ ସାରା କୁଜଙ୍ଗକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି କୁଜଙ୍ଗ ସାହାରା ଇଣ୍ଡିଆ ଶାଖାର ଜମାକାରୀ ଓ ଏଜେଣ୍ଟମାନେ କହିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ମୁଁ ଜଗବନ୍ଧୁ ବିଶ୍ୱାଳ, ସାହାରା ଇଣ୍ଡିଆରେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲି ଆଜ୍ଞା।
କ'ଣ ପାଇଁ ଆଜି ଏଇ ଧାରଣାରେ ବସିଛନ୍ତି ସାହାରା ଇଣ୍ଡିଆ ଅଫିସରେ?
ଆଜି ଧାରଣାରେ ବସିବାର ଆମର ମୁଖ୍ୟ କାରଣ, କମ୍ପାନୀ ଦୀର୍ଘ ଦିନ ଧରି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। କମ୍ପାନୀର କ୍ଷତ୍ରିୟ ବୃନ୍ଦମାନେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବାରମ୍ବାର ଆମେ ବ୍ରାଞ୍ଚରେ ଯୋଗାଯୋଗ କଲା ପରେ ଆମ କାର୍ଯ୍ୟକର୍ତ୍ତାଙ୍କ ପଇସା, ଜମାକର୍ତ୍ତାଙ୍କ ପଇସା, କାହାରି ପଇସା କମ୍ପାନୀ ପେମେଣ୍ଟ କରୁନି। ତେଣୁ ଏ ବାବଦରେ ଆମ ଉପରେ ଆସି ଜମାକର୍ତ୍ତା ଆଉ କାର୍ଯ୍ୟକର୍ତ୍ତା ସମସ୍ତେ ମିଳିମିଶି ଆମେ ଜଗତସିଂହପୁର କେନ୍ଦ୍ରାପଡ଼ା ମିଳିତ ମଞ୍ଚ ଗଠନ କରି କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ଆଜି ଏ ଆନ୍ଦୋଳନ ଧର୍ମଘଟ ଧାରଣାରେ ବସିଛୁ।
ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଯେପର୍ଯ୍ୟନ୍ତ ଯାଏ ଆମର ସମ୍ପୂର୍ଣ୍ଣ ପଇସା କମ୍ପାନୀ ଆମମାନଙ୍କର, ଆମ ଜମାକର୍ତ୍ତାଙ୍କର ପଇସା ନ ଫେରେଇଛି, ସେପର୍ଯ୍ୟନ୍ତ ଯାଏ ଏ ଧାରଣା ଆନ୍ଦୋଳନ ଧର୍ମଘଟ ଜାରି ରହିବ।
ଆସନ୍ତାକାଲି ପ୍ରୋଗ୍ରାମ, ଆସନ୍ତାକାଲି ପାଇଁ ପ୍ରିପାରେସନ୍ କ'ଣ ଅଛି?
ଆସନ୍ତାକାଲି ପାଇଁ ପ୍ରିପାରେସନ୍ ଆମର ଏତିକି, ଆମେ ଏତିକି ପାଇଁ ଆମେ ସବୁ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ଦେହରେ ମୁଣ୍ଡ ପୂରେଇ ଏହି ସମସ୍ୟାର ସମାଧାନ କଲେ ଆମ ଭାଇମାନେ, ଆମ ଏମାନେ ସବୁ ରକ୍ଷା ପାଇବେ, ଆମେ ବି ରକ୍ଷା ପାଇବୁ। ସାଧାରଣ ନିରୀହ ଲୋକ ଯେଉଁମାନେ ପଇସା ନିବେଶ କରିଛନ୍ତି, ସେମାନେ ପଇସା ପାଇପାରିବେ।
ମୁଁ ସରୋଜ ଛାଟୋଇ, କୁଜଙ୍ଗ ଫ୍ରାଞ୍ଚାଇଜିରେ 13 ବର୍ଷର କାର୍ଯ୍ୟକର୍ତ୍ତା। ମୋର ବହୁତ ଜମାକର୍ତ୍ତାମାନଙ୍କର ପଇସା ଅଛି, ମ୍ୟାଚୁରିଟି ବି ହେଇଗଲାଣି 250-300 ଲୋକଙ୍କର, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳୁନି।
ଜଗତସିଂହପୁର କେନ୍ଦ୍ରାପଡ଼ା ମିଳିତ ମଞ୍ଚ ପକ୍ଷରୁ ଆଜି ସାହାରା ଇଣ୍ଡିଆ ସମ୍ମୁଖରେ ଧାରଣା ଦିଆଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ଆଜି ସାହାରା ସମ୍ମୁଖରେ ଆଜି ଧାରଣା ଦେବୁ ବୋଲି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ ବୋଲି ଆଜି ଆମେ ଡାକରା ଦେଇଥିଲୁ। କିନ୍ତୁ ଆଜି ଆମର ଫ୍ରାଞ୍ଚାଇଜ୍ ଅଛନ୍ତି, ସିଏ ଆଜି ଅଫିସ୍ ବନ୍ଦ କରି ତାଲା ପକାଇ ଦେଇକରି କୁଆଡ଼େ ପଳେଇ ଯାଇଛନ୍ତି। କିନ୍ତୁ ଆମର ଏତିକି ଖାଲି ଆମ ଜମାକର୍ତ୍ତାମାନଙ୍କର ଜମାଧନ କେମିତି ଆମେ ଫେରସ୍ତ ପାଇବୁ, କେବଳ ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମର ଧାରଣା, ଆଉ ଆମର କିଛି ନାହିଁ।
ଏ ଧାରଣା କେତେ ଦିନ ଚାଲିବ?
ଡିସେମ୍ବର ଭିତରେ ଯଦି ଆମ ଜମାକର୍ତ୍ତାମାନଙ୍କର ପଇସା ନ ମିଳେ, ତାହେଲେ ଜାନୁଆରୀ ମାସ 1 ତାରିଖ 2023 ଠାରୁ କାର୍ଯ୍ୟାଳୟ ବନ୍ଦ କରିବୁ ଆଉ ଦୀର୍ଘ ଦିନ ପାଇଁ ପୁରା ଅନଶନରେ ବସିବୁ ଅଫିସ ଆଗରେ।
କ'ଣ ଏଠି ନିବେଦନ କରିବେ ସରକାରଙ୍କୁ?
ଏତିକି ସରକାରଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଆମ ଜମାକର୍ତ୍ତାମାନଙ୍କର ଜମାଧନ ଫେରସ୍ତ କରିଦିଅନ୍ତୁ।
ମୋ ନାମ ହେଉଛି ରଞ୍ଜିତ ସାମଲ। ମୁଁ ସାହାରା ଇଣ୍ଡିଆରେ 2009 ଠାରୁ କାମ କରି ଆସୁଅଛି। ଯେହେତୁ ହଁ।
ଆଜି କ'ଣ ପାଇଁ ହଠାତ୍ ଧାରଣା ବସିଛି?
ଆଜି ଆମର ଆନ୍ଦୋଳନର ଲକ୍ଷ୍ୟ ହେଉଛି ଏଇଆ ଯେ ଦୀର୍ଘ ଦିନ ଧରି ଜମାକାରୀମାନେ ଯେଉଁ ଟଙ୍କା ତାଙ୍କର ଜମା ରଖିଥିଲେ ସାହାରା ଇଣ୍ଡିଆ ମାନେ କାର୍ଯ୍ୟାଳୟରେ, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ଫେରସ୍ତ ପାଇପାରୁନାହାନ୍ତି। ତେଣୁ ଆମକୁ ତାଙ୍କୁ ମାନେ ଏ ସାହାରା ଇଣ୍ଡିଆ କାର୍ଯ୍ୟାଳୟର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ବାରମ୍ବାର ତାରିଖ ଦେବା ସତ୍ତ୍ୱେ ସେମାନେ ଆମ କଥା ମଧ୍ୟ ଶୁଣୁନାହାନ୍ତି କି ତାଙ୍କ ଜମାକାରୀ ଟଙ୍କା ପାଇପାରୁନାହାନ୍ତି। ସେଇ ଅଭିଯୋଗରେ ଆମେ ଆଜି ରାଜରାସ୍ତା ଓହ୍ଲାଇଛୁ ବା ଅଫିସ ସମ୍ମୁଖରେ ଆମେ ଧାରଣା ଦେଇଛୁ ଯେ ଆମ ଟଙ୍କା ଆମକୁ ଶୀଘ୍ର ମିଳିବା, ଜମାକାରୀ ଟଙ୍କା ଶୀଘ୍ର ମିଳୁ।